ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସ୍ବେଛାସେବୀ ସଂଗଠନ ପକ୍ଷରୁ ବ୍ଲକ ସ୍ତରୀୟ ଔଦ୍ୟୋଗିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ମେକରଘାଟ ସ୍ବେଛାସେବୀ ସଂଗଠନ ପକ୍ଷରୁ ବ୍ଲକ ସ୍ତରୀୟ ବିଜ୍ଞାନ ଶିକ୍ଷକଙ୍କ ଔଦ୍ୟୋଗିକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବୁଧବାର ପୂର୍ବାହ୍ନରେ ସାଆନ୍ତିଆସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଔଦ୍ୟୋଗିକ ଚିନ୍ତାଧାରା ବୃଦ୍ଧି ସମ୍ପର୍କରେ ପ୍ରଶିକ୍ଷଣ ତାଲିମ ଶିବିରରେ ପ୍ରଧାନ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ବାରିକ ସଭାପତିତ୍ୱ କରିଥିଲେ। ଏଥିରେ ସଂଗଠନର ବରିଷ୍ଠ ସିନିୟର ପ୍ରୋଗ୍ରାମ ମ୍ୟାନେଜର କପିଳାସ ଅଦାବର ତାଲିମ ଦେବା ସହିତ ନୂତନ ବୈଜ୍ଞାନିକ ଆବିଷ୍କାର ଓ ବୈଷୟିକ ଜ୍ଞାନକୌଶଳ ସମ୍ପର୍କରେ ଶିକ୍ଷାର୍ଥୀ ଅଧିକ ଜ୍ଞାନ ଆହରଣ ଲାଗି ପ୍ରଶିକ୍ଷଣ ଦେଇଥିଲେ। ଜଳେଶ୍ୱର, ବାଲିଆପାଳ, ଭୋଗରାଇର ସମସ୍ତ ବିଦ୍ୟାଳୟରୁ 75 ଜଣ ବିଜ୍ଞାନ ଶିକ୍ଷକ ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅନ୍ୟ ପ୍ରଶିକ୍ଷକଙ୍କ ମଧ୍ୟରେ ପ୍ରୋଗ୍ରାମ ମ୍ୟାନେଜର ଆଦର୍ଶ ପଟ୍ଟନାୟକ, ସତ୍ୟଜିତ ନାୟକ ଦୀର୍ଘ ସମୟ ଧରି ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଯୁକ୍ତି ଜ୍ଞାନକୌଶଳ ସହଯୋଗ ଶିକ୍ଷା ଓ ମୌଳିକ ସମସ୍ୟା ସମାଧାନ ଦିଗରେ ପ୍ରଶିକ୍ଷଣମାନ ଦେଇଥିଲେ। ବାଲେଶ୍ୱରରେ ପ୍ରଥମ ଥର ପାଇଁ ଏହି ସଂଗଠନ ଦ୍ୱାରା ମାଧ୍ୟମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଲାଗି ସଂଗଠନ କାର୍ଯ୍ୟରତ ରହିଛି ବୋଲି ଜଣାଯାଇଛି। ବିଦ୍ୟାଳୟ ପକ୍ଷରୁ ଶିକ୍ଷକ ସତ୍ୟରଞ୍ଜନ ଦାସ, ବିଜ୍ଞାନ ଶିକ୍ଷକ ବୁଦ୍ଧେଶ୍ୱର ପାଳ, ସମସ୍ତ ଶିକ୍ଷକ କର୍ମଚାରୀ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଟିଙ୍କର ମାନେ କାହିଁ ଅଟଲ ଟିଙ୍କରିଂ ଲ୍ୟାବ ଆମେ କହୁଛୁ ତାକୁ। ଏନି କିଏ ଏଇଠି ଏଟିଏଲ କି ଇନଷ୍ଟ୍ରକ୍ଟର ଅଛନ୍ତି? ସାଇନ୍ସ ଯିଏ ଆସିଛନ୍ତି ଆଜ୍ଞା।
ଜଳେଶ୍ୱରରୁ ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।